ନେତା ସରପଞ୍ଚ ସ୍ୱାଗତ, ସ୍ୱାଗତମ, ସ୍ୱାଗତ। ମାନ୍ୟବର ଧର୍ମେନ୍ଦ୍ର ଭାଇ ସ୍ୱାଗତ।
ଧନ୍ୟ ମନେ କରୁଛି, ଯାହାଙ୍କୁ ନେଇ ଗର୍ବିତ, ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ସମସ୍ତେ କହନ୍ତି ଉଜାଲା ମ୍ୟାନ୍, ଆମମାନଙ୍କର ଆଦର୍ଶ। ଆମମାନେ କହିବୁ ହୁଳାହୁଳି ଦେଇ ସ୍ୱାଗତ କରିବା। କରତାଳି ଦେଇ ଆଉ ସ୍ୱାଗତ କରିବା, ସ୍ୱାଗତ କରିବା, ସ୍ୱାଇଁଙ୍କୁ ସ୍ୱାଗତ କରିବା। ଜୋରଦାର କରତାଳି ଆଉ ହୁଳହୁଳି ଦେବା, ବାର ବାର କହିବାକୁ ପଡ଼ିବ। ବୋଲ ଭାରତ ମାତା କି। ସ୍ୱାଗତ କରିବା ଜଗତସିଂହପୁର ମାଟିର ଲଢୁଆ ଯୁବ ନେତୃତ୍ୱ ତଥା ଜଗତସିଂହପୁର। ଏବେ ସ୍ୱାଗତ କରିବା ଆମର ଯଶସ୍ୱୀ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରା। ତଳକୁ ଯାଆନ୍ତୁ ଭାରି, ଷ୍ଟେଜ ଖାଲି କରନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ଖାଲି କରନ୍ତୁ।
ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା, ଉଦ୍ୟମତା ବିଭାଗର ମାନ୍ୟବର ଶ୍ରୀଯୁକ୍ତ ରମଣ ପଣ୍ଡା ମହୋଦୟ। ଉପସ୍ଥିତ ଥିବା ଆମର ଶ୍ରୀଯୁକ୍ତ ଅମର ଦାସ ମହୋଦୟ, ଉପସ୍ଥିତ ଥିବା
ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ ଏବଂ ଆଜି ଭାରତୀୟ ଜନତା ପାର୍ଟିର ହେଉଛି କାର୍ଯ୍ୟାଳୟ ଥିଲା ବାବୁ ଆଜି ଆମ ସହିତ ଅଛନ୍ତି, ଯିଏକି ଉପସ୍ଥିତ ଅଛନ୍ତି ଏବଂ ଆମ ଓଡ଼ିଶାର ନୁହେଁ, ଭାରତ ବର୍ଷରେ ଯୋଉ ରାଜ୍ୟର
ସମସ୍ତଙ୍କୁ ନେଇ ଏ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀଟି ଅନୁଷ୍ଠିତ ହେଇଛି, ଜିଲ୍ଲା ସମାଜ ଆମର ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ରତ୍ନ ଏବଂ ରାଜ୍ୟ ୟା ଭିତରେ ସମନ୍ୱୟ ସୃଷ୍ଟି କରି କେନ୍ଦ୍ରର ଆର୍ଥିକ ଇଏ ଦୁଇଟି ମିଶ୍ରଣରେ ଇଏ ସମଗ୍ର ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଯୁବକମାନେ କିଭଳି ଭାବରେ ତାଙ୍କର ଦକ୍ଷତାର ବିକାଶ ହେବ, ସେଇଭଳି ଭାବରେ ଆଜି ସାମଗ୍ରିକ ଭାବରେ ଆଜି ମହିଳାମାନଙ୍କର ଉତ୍ଥାନ, ବିକଶିତ ଭାରତ 2047। ଏଇଠି ଆମ ସରକାର କହୁଛି।
ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆଜି ପାରାଦୀପ ମାଟିରେ ପାରାଦୀପବାସୀଙ୍କ ତରଫ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି।